ଫୁଲବାଣୀରେ ଅନୁଷ୍ଠିତ ହୋଇଛି ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର କାଦମ୍ବିନୀ ସାହିତ୍ୟ ମହୋତ୍ସବ। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ସାହିତ୍ୟ ଏବଂ ସଂସ୍କୃତି ପ୍ରେମୀ, ଜନସାଧାରଣ, କବି ଓ ଲେଖକ ସମସ୍ତେ ଏକାଠି ହୋଇଥିଲେ। ଫୁଲବାଣୀରେ ଏଭଳି ମହୋତ୍ସବ ଜିଲ୍ଲାର ଲେଖକ ଏବଂ କବିଙ୍କୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ଅତିଥିମାନେ କହିଥିଲେ। ଏଥିପାଇଁ କାଦମ୍ବିନୀ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଉନ୍ମୋଚିତ ହୋଇଥିଲା କାଦମ୍ବିନୀର ବୌଦ୍ଧ କନ୍ଧମାଳ ସ୍ୱତନ୍ତ୍ର ସଂସ୍କରଣ।
ଫୁଲବାଣୀ ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର ଆପଣ।
ସାମିଲ ହୋଇଥିଲେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଜନସାଧାରଣ, ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ଓ ସାହିତ୍ୟପ୍ରେମୀ। କାଦମ୍ବିନୀର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ରଖିଥିଲେ। ଆଜିର ମହୋତ୍ସବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଫୁଲବାଣୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ପୂର୍ବତନ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ସାହିତ୍ୟିକା ପ୍ରବୀଣା ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଶ୍ରୀମତୀ ଜୟନ୍ତୀ ରଥ। ଡକ୍ଟର ବୃନ୍ଦାଙ୍କ ମତ ଥିଲା, ସାମାଜିକ ଗଣମାଧ୍ୟମ ଯୋଗୁଁ ପଠନ ଅଭ୍ୟାସ କମୁଛି। ସେପଟେ ଫୁଲବାଣୀରେ ପ୍ରଥମ ଥର ଲାଗି ଏଭଳି ଏକ ବିରାଟ ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ସମସ୍ତେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
I wish only the Kadambini should grow in more in future and everything. And finally, ଗୋଟିଏ ଅନୁରୋଧ for all the students, keep reading. Whatever may be the, but keep reading, make it a practice. ଆପଣମାନେ ଯାଇକି ନିଜେ ଗୋଟିଏ ଟାଇମ୍ ଟେବଲ୍ ରଖିଦେବେ, ଏ ଟାଇମ୍ only book, କୌଣସି ବୁକ୍ ପଢ଼ିବି, either magazines, novels, but keep studying.
Kadambini ସାହିତ୍ୟ ମହୋତ୍ସବ କନ୍ଧମାଳ ଜିଲ୍ଲାରେ ଗୋଟେ ସାହିତ୍ୟର ନୂଆ ବାତାବରଣ ସୃଷ୍ଟି କରିଛି। ଆଉ ଏହାଦ୍ୱାରା ଆମର କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କବି ଲେଖକମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ।
କାଦମ୍ବିନୀ ସାହିତ୍ୟ ମହୋତ୍ସବର ଯେ ମୂଳ ଉଦ୍ୟୋକ୍ତା ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଇତିରାଣୀ ସାମନ୍ତ, ବହୁତ ବହୁତ ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ମୋ ହୃଦୟରୁ ତାଙ୍କୁ ବହୁତ ବହୁତ ସାଧୁବାଦ ମୁଁ ଦେବି ଯେ କାଦମ୍ବିନୀ ପାଇଁ ସେମାନେ ଯେତେ ପରିଶ୍ରମ କରିଛନ୍ତି ଏବଂ କାଦମ୍ବିନୀ ଜରିଆରେ ଲୋକମାନଙ୍କ ପାଖରେ ଆମର ଯେଉଁ କଳା ସଂସ୍କୃତି ବା ସାହିତ୍ୟକୁ ନେଇକି ଯେଉଁ ପ୍ରଚେଷ୍ଟା ଯେ ତାକୁ ପୁଣି ଥରେ କେମିତି ଲୋକପ୍ରିୟ ଆମେ କରେଇ ପାରିବା, ସେଥିପାଇଁ ବିଭିନ୍ନ ଲେଖକ, ଲେଖିକା, କବି, କବୟିତ୍ରୀ ସମସ୍ତଙ୍କର ତା ଭିତରେ ବାହାରୁଛି ଲେଖା ଗୁଡ଼ିକ।
କନ୍ଧମାଳରେ ଏପରି ଗୋଟେ କାଦମ୍ବିନୀ ସାହିତ୍ୟ ମହୋତ୍ସବ କରାଯାଇଛି ଏବଂ କାଦମ୍ବିନୀ ସାହିତ୍ୟଟା କେମିତି ଗାଁ ଗାଁରେ ପହଞ୍ଚି ପାରିଛି, ସେଇଥିପାଇଁ କନ୍ଧମାଳବାସୀ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି।
ତେଣୁ ମୋର ଆଜି ଆସି ହୃଦବୋଧ ହେଲା ଯେ ଲୋକଙ୍କର ସାହିତ୍ୟ ପ୍ରତି, ଏଠିକାର ଲୋକଙ୍କର ବିଶେଷ ଭାବରେ ସାହିତ୍ୟ ପ୍ରତି ଅନୁରାଗ ଓ ଅନୁରକ୍ତି ରହିଛି।
ଅଚ୍ୟୁତ ସାମନ୍ତ ତାଙ୍କର ସାଂସଦ ହେଲା ପରେ କାଦମ୍ବିନୀ ପରିବାରର ପ୍ରତିଷ୍ଠାତା ହିସାବରେ ତାଙ୍କର ଯେଉଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏହା ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ଲେଖକ ଲେଖିକାମାନେ ନିଶ୍ଚିତ ଭାବେ ଉତ୍ସାହିତ ହେବେ।
ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ପାରିବାରିକ ତଥା ଲୋକପ୍ରିୟ ପତ୍ରିକା କାଦମ୍ବିନୀ ପକ୍ଷରୁ ସାହିତ୍ୟ ଅନୁରାଗୀଙ୍କ ପାଇଁ କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ୱତନ୍ତ୍ର ସାହିତ୍ୟ ମହୋତ୍ସବର ଆୟୋଜନ କରାଯାଉଛି। ଏଥର ଫୁଲବାଣୀରେ ଆୟୋଜିତ ହୋଇଥିଲା।
କାଦମ୍ବିନୀ ହେଉଛି ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର। ସେଇ ପାରିବାରିକ ବନ୍ଧନରେ ବାନ୍ଧି ହେଇ ଆଜି ଆପଣମାନେ ଦେଖୁଛନ୍ତି, ସମସ୍ତେ ସ୍ନେହ ଶ୍ରଦ୍ଧାର ସହିତ ଆସି ଏଠି ଏକତ୍ରିତ ହେଇଛନ୍ତି କାଦମ୍ବିନୀ ସାହିତ୍ୟ ମହୋତ୍ସବରେ ଯୋଗ ଦେବା ପାଇଁ। କାଦମ୍ବିନୀ ପ୍ରଥମେ ଭୁବନେଶ୍ୱର ସାହିତ୍ୟ ମହୋତ୍ସବ କରୁଥିଲା, ବର୍ତ୍ତମାନ ଆମେ ବିଭିନ୍ନ ଜାଗାକୁ ଯାଇ ସାହିତ୍ୟ ମହୋତ୍ସବ କରୁଛୁ, କାହିଁକି ନା ଲୋକମାନଙ୍କୁ ସାହିତ୍ୟ ସହିତ ଜଡ଼ିତ କରିବା ପାଇଁ। ସାହିତ୍ୟ ହେଉଛି ଭଲ ପାଇବାର ଜିନିଷ। ଯେତେ ଲୋକ ଜଡ଼ିତ ହେବେ, ଯେତେ ଭଲ ପାଇବେ, ସାହିତ୍ୟ ସେତେ ଆଗକୁ ଆଗେଇବ।
ଏହି ଅବସରରେ କାଦମ୍ବିନୀର ବୌଦ୍ଧ କନ୍ଧମାଳର ସ୍ୱତନ୍ତ୍ର ସଂସ୍କରଣ ଉନ୍ମୋଚିତ ହୋଇଥିଲା।
ବହୁତ ଜିନିଷ ଜାଣିନଥିବେ, ଯେଉଁଟାକି କାଦମ୍ବିନୀ ମାଗାଜିନ୍ ପାଖରୁ ଆପଣମାନେ ଜାଣିପାରିବେ ଆପଣଙ୍କ ଜିଲ୍ଲା ବିଷୟରେ ବା ଆପଣଙ୍କ ଜିଲ୍ଲାର ସମସ୍ତ ବିଷୟ ବିଷୟରେ।
କାରଣ ସେ ଯାହା ଉପରେ ଫିଚର କରେ, ସେଇଟା ଗୋଟେ ରିସର୍ଚ୍ଚ ପେପର ହେଇକିରି ସବୁଦିନ ପାଇଁ ରହିଯାଏ। ତ ମୁଁ ବହୁତ ଖୁସି ଯେ ଯେହେତୁ ଆପଣମାନେ ମୋତେ ସାଂସଦ କରିକି ପଠେଇଛନ୍ତି ନବୀନ ପଟ୍ଟନାୟକ ଦୟାରୁ, ତେଣୁ ଯେଉଁ ଅଞ୍ଚଳକୁ ମୁଁ ପ୍ରତିନିଧିତ୍ୱ କରୁଛି ସେଇ ଅଞ୍ଚଳ ବିଷୟରେ ସମ୍ପୂର୍ଣ୍ଣ ସେ ଫିଚର କରିଛନ୍ତି। ଆପଣ ଦେଖିଲେ ଖୁସି ହେବେ ଏବଂ ମୁଁ ଆଶା ପ୍ରକାଶ କରିବି ଏ ଛୋଟିଆ ଝିଅଟି 2 ମିନିଟ୍ ଆପଣଙ୍କୁ କହିବ। ଏ ଯୋଡ଼ିଏ ଝିଅ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଯୋଡ଼ିଏ ରତ୍ନ।
ପ୍ରଚ୍ଛଦ ପଟରେ ସ୍ଥାନ ପାଇଛନ୍ତି କନ୍ଧମାଳର ଦୁଇଟି ଝିଅ, ଉଭୟ କିସ୍ର ଛାତ୍ରୀ।
ମୁଁ କିନ୍ତୁ ଏବେ ଗର୍ବରେ କହେ, ମୁଁ ଜଣେ କିସିଆନ। ମୋ କିସ୍ ଏକ ଅନୁଷ୍ଠାନ ନୁହେଁ, ବରଂ ସାମାଜିକ ପରିବର୍ତ୍ତନର ଏକ ଯୁଗାନ୍ତକାରୀ ଆହ୍ୱାନ, ଯାହାର ଛାତ ତଳେ ଆମେ 30,000 ଆଦିବାସୀ ଭାଇ ଭଉଣୀ ଆମ ପିତୃତୁଲ୍ୟ ସାମନ୍ତ ସାରଙ୍କ ଆଶିଷ ନେଇ ଆଖିରେ ଆଖିଏ ସ୍ୱପ୍ନ କରୁଛୁ।
କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ଆଶୁ କବି ଭାବେ ଖ୍ୟାତି ଅର୍ଜନ କରିଥିବା ପୂର୍ଣ୍ଣାମାସୀ ଜାନିଙ୍କ ସହ କାଦମ୍ବିନୀ ବୌଦ୍ଧ କନ୍ଧମାଳ ସ୍ୱତନ୍ତ୍ର ସଂଖ୍ୟାରେ ସ୍ଥାନ ପାଇଥିବା ଜିଲ୍ଲାର ସାହିତ୍ୟିକମାନଙ୍କୁ କାଦମ୍ବିନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାଦମ୍ବିନୀ ସାହିତ୍ୟ ମହୋତ୍ସବ ଅବସରରେ ଅନୁଷ୍ଠିତ ହୋଇଥିଲା କୁନାକୁନି ମେଳା।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
ଫୁଲବାଣୀରୁ ଶିବ ବିଶ୍ୱାଳ, ସାଗର ପାଢ଼ୀଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମର।